ସ୍ୱାଧୀନତାକୁ ପୁରିଲା 72 ବର୍ଷ। 73 ବର୍ଷର ପଦାର୍ପଣରେ ସ୍ୱାଧୀନତା ଦିବସ ପାଳିଲା ସାରା ଭାରତ। ଏଥିପାଇଁ ପୁରପଲ୍ଲୀଠାରୁ ସହର ସବୁଠି ଚଳଚଞ୍ଚଳ। ଦିଲ୍ଲୀର ରାଜମାର୍ଗଠାରୁ ଆରମ୍ଭ କରି ଛୋଟିଆ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଉଡୁଛି ତ୍ରିରଙ୍ଗା। ଏଥିରୁ କିନ୍ତୁ ବାଦ୍ ପଡ଼ିନାହିଁ ପୁରୁଣା ବ୍ରହ୍ମପୁରର ସରକାରୀ ପୌର ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟରେ 73ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଏଥିସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରକ୍ଷାବନ୍ଧନ ଉତ୍ସବ ମଧ୍ୟ ପାଳିତ ହୋଇଯାଇଛି। ଏଥିରେ ଗଣେଶନଗର ସ୍ଥିତ ଓମ୍ ଶାନ୍ତି ତରଫରୁ ବ୍ରହ୍ମାକୁମାରୀ ଭଉଣୀମାନେ ସହଯୋଗ କରିଥିଲେ। ଏଥିରେ ସ୍କୁଲ ଛାତ୍ରଛାତ୍ରୀମାନେ ରାକ୍ଷୀ ନୃତ୍ୟ ପରିବେଷଣ କରିଥିଲେ। ସ୍କୁଲ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଜୀବରତ୍ନ କରାଟ ପତାକା ଉତ୍ତୋଳନ କରିଥିଲେ। ସେହିପରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଥିରେ କୃତ ଛାତ୍ରଛାତ୍ରୀମାନଙ୍କୁ ବ୍ରହ୍ମପୁରର ରୋଟାରୀ କ୍ଲବ ତରଫରୁ ପୁରସ୍କାର ବିତରଣ କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଶେଷରେ ମିଷ୍ଟାନ୍ନ ମଧ୍ୟ କରାଯାଇଥିଲା। ଏହି ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ଦେବୀ ସୁଦୃଢ଼ ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକାକୁ ନେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟପଟେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଶାନ୍ତ କୁମାର ସାହୁ, ସନ୍ତୋଷ କୁମାର ରଥ, ଅନୁପମା ପଣ୍ଡା, ବାଳକୃଷ୍ଣ ପାଢ଼ୀ, ଜୟନ୍ତୀ ଦେବୀ, ଗିରିଜା ଶଙ୍କର ପଣ୍ଡା, ନମ୍ରତାରାଣୀ ସିଂହ, ସୁଜାତା ସେଠୀ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।